ସୁନେନା।
ସାଣିବାବୁ, ଏଇଟା କ'ଣ?
ଏଟା ପି ଚାର୍ଟ।
ଏସବୁ ତ ଠିକ୍ ଅଛି, କିନ୍ତୁ ଆମେ ଫୋନ୍ରେ ଯେଉଁ କଥା ହେଇଥିଲେ, ମୁଁ କହିଥିଲି ମୋତେ ପ୍ୟାକେଜିଂରେ କିଛି ଚେଞ୍ଜେସ୍ ଦରକାର, ଯାହା ଆମେ ଡିସ୍କସନ୍ କରିଥିଲେ। ଆପଣ ମୋତେ ଏ ସାମ୍ପଲ୍ ସବୁ ଆରାମରେ ପଠେଇଦେଲେ, ଆଉ ଆମେ ଯେଉଁ ଚେଞ୍ଜେସ୍ ବିଷୟରେ ଡିସ୍କସନ୍ କରିଥିଲେ ସେସବୁ ତ ଆପଣ କିଛି ବି କରିନାହାନ୍ତି।
ସାର୍, ମୁଁ ବିକାଶ ବାବୁଙ୍କୁ ଜଣେଇ ଦେଇଥିଲି, ଚେଞ୍ଜେସ୍ ଇମ୍ପ୍ଲିମେଣ୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ଏସବୁ ନ୍ୟୁ ମେସିନାରୀରେ ୟୁଜ୍ କରିବାକୁ ପଡ଼ିବ।
ଲୁକ୍ ମିଷ୍ଟର ଦାସ, ଏସବୁ ଆପଣଙ୍କ ପ୍ରୋବ୍ଲେମ୍, ମୋ ପ୍ରୋବ୍ଲେମ୍ ନୁହଁ। ମତେ ଆଟ୍ ଏନି କଷ୍ଟ କାଲି ସୁଦ୍ଧା ସାମ୍ପଲ୍ ଦରକାର ମାନେ ଦରକାର।
ଆପଣ ଏ କେମିତିକା କଥା କହୁଛନ୍ତି ମିଷ୍ଟର ବିବେକ? ଏତେ ଜଲ୍ଦି ଏତେ ସବୁ ହେଇପାରିବନି। ପ୍ଲିଜ୍ ଆଉ ଟିକେ ଟାଇମ୍ ଦିଅନ୍ତୁ।
ବିବେକ ଯଦି ଏମିତି କଥାବାର୍ତ୍ତା କରିବ, କ୍ଲାଏଣ୍ଟ ରାଗିଯିବେନି ତ?
ମିଷ୍ଟର ଦାସ, ଆପଣଙ୍କର ପୁରା ପେମେଣ୍ଟ ମିଳିଯାଇଛି ନା ମିଳିନି? ଏମିତି ଲୁଜ୍ କାମ କରୁଥିବା ଲୋକମାନେ ମୋର ଜମା ବି ପସନ୍ଦ ନୁହଁ, ବୁଝିପାରିଲେ? ମତେ କାଲି ସୁଦ୍ଧା ମୋ ସାମ୍ପଲ୍ ମିଳିଯିବା ଦରକାର। Is that clear? Yes or no?
ବିବେକ ବାବୁ ଏମିତି ରାଗୁଛନ୍ତି କାହିଁକି? ମୁଁ ଯାଇକି ତାଙ୍କ ସହିତ କଥା ହଉଛି। ନା ନା, ଏସବୁ ତ ବିବେକ ବାବୁଙ୍କ ଅଫିସ କଥା, ମତେ ମଝିରେ ପଶିବା ଠିକ୍ ହବନି।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏମିତି ଉଚ୍ଚ ସ୍ୱରରେ ମୋତେ କେବେ କେହି କିଛି କହିନାହାନ୍ତି। ମୁଁ ନିଶ୍ଚୟ ଆପଣଙ୍କର ଭେଣ୍ଡର, କିନ୍ତୁ ଆପଣଙ୍କର ଗୋଲାମ ନୁହଁ। ଏଥିପାଇଁ ଟାଇମ୍ ଲାଗିବ। ଆପଣ କହିଦେଲେ ଆପଣଙ୍କ କଥାରେ ନ୍ୟୁ ମେସିନ୍ ସେଟ୍ ହେଇଯିବନି।
ଯଦି ଏସବୁ ପ୍ରୋବ୍ଲେମ ଆଗରୁ ଥିଲା ତାହେଲେ ମତେ ଆଗରୁ ଜଣେଇ ପାରିଥାନ୍ତେ। ଆରେ କମିଟମେଣ୍ଟ କରିବା ପୂର୍ବରୁ ମୋ ସହିତ ଡିସ୍କସନ କରିପାରିଥାନ୍ତେ। ଆପଣଙ୍କ ମେସିନ୍ ନୂଆ ହଉ କି ପୁରୁଣା ହଉ, ମେସିନ୍ ଥାଉ କି ନଥାଉ, ମତେ କିଛି ଫରକ ପଡ଼େନି। ମତେ କାଲି ସୁଦ୍ଧା ମୋ ସାମ୍ପଲ ମିଳିଯିବା ଦରକାର, and that's final.
ଦେଖନ୍ତୁ ସାର୍, ଏମିତି ଡିଲ୍ ହେଇପାରିବନି। ମୁଁ ମିଷ୍ଟର ବିକାଶଙ୍କ ସହିତ 5 ବର୍ଷ ହେବ କାମ କରି ଆସୁଛି। ଆଜି ପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ ଆସିନି। ଆଉ ଆପଣ ମୋ ସହିତ ଏମିତି ବିହେଭ୍ କରୁଛନ୍ତି। ମୁଁ ଆପଣଙ୍କ ସହିତ ଡିଲ୍ କରିବାକୁ ଚାହୁଁନି। ଆପଣଙ୍କର ଯାହା କରିବା କଥା କରନ୍ତୁ।
ବିକାଶ, ତୁ ତ ନିଜ କାମରେ ଧ୍ୟାନ ଦେ ବାବା, ବସ୍।
ମିଷ୍ଟର ଦାସ, ଆପଣଙ୍କ ପାଖରେ ପ୍ରଫେସନାଲିଜମ ବୋଲିକି ଯୋଉ ଜିନିଷଟା ଅଛି ନା ନାହିଁ? ଠିକ ଟାଇମରେ ତ ଆପଣ ମତେ ସାମ୍ପଲ ଡେଲିଭରି ଦେଇପାରୁନାହାନ୍ତି, ତାପରେ ମତେ ନାଲି ଆଖି ଦେଖାଉଛନ୍ତି।
ଦେଖନ୍ତୁ, ପୂର୍ବରୁ ବି ବହୁତ ଥର କାମରେ ଡେରି ହେଇଛି, କିନ୍ତୁ ବିକାଶ ସାର୍ ଆମ କଥା ବୁଝୁଥିଲେ। ଆପଣ ତ ଏମିତି କହୁଛନ୍ତି ଯେମିତି ମୁଁ ଆପଣଙ୍କର ଭେଣ୍ଡର ନୁହଁ, ଆପଣଙ୍କ ଚାକର। ଏମିତି କାମ ହୁଏନି। ଆଉ ଆପଣ କିଛି ବି ଶୁଣିବାକୁ ରାଜି ହିଁ ହେଉନାହାନ୍ତି। ମୁଁ ଶୁଣିଛି ଆପଣ ଜଣେ ପରଫେକ୍ସନାଲିଷ୍ଟ, କିନ୍ତୁ ବିଜନେସରେ କେବଳ ପରଫେକ୍ସନରେ କାମ ଚଳିବନି, ବରଂ ବିକାଶ ସାର୍ଙ୍କ ଭଳି ଟିକେ ପ୍ରାକ୍ଟିକାଲ ବି ହେବାକୁ ପଡ଼ିଥାଏ। ସୋ ମୁଁ ଏଇ ଡିଲ୍କୁ ଏଇଠି ଶେଷ କରୁଛି। ନମସ୍କାର।
ଆରେ ଯା ଯାଅ, ମୁଁ ବି ତମ ସହିତ ଡିଲ୍ କରିବାକୁ ଚାହୁଁନି। କେତେ ଦେଖିଛି ତମ ଭଳିଆ ଭେଣ୍ଡର। ଆଉ ଶୁଣ, ଯୋଉ ଆଡଭାନ୍ସ ପଇସା ନେଇଛ ନା, ସେଟା ପାଖରେ ରଖିଦବ, ରିଟର୍ନ କରିବା କିଛି ଦରକାର ନାହିଁ।
ହେ ଭୋଳା ବାବା, ଏ ଭାଗ ଭାଗ ଚକ୍କରରେ ବିବେକ ବାବୁଙ୍କ କାମ ଆଉ ମାନ ସମ୍ମାନ ଉପରେ କିଛି ଆଞ୍ଚ ନ ଆସୁ।
ଏତେ କମ୍ ସମୟ ଭିତରେ ମୁଁ ନୂଆ ଭେଣ୍ଡର କୋଉଠୁ ଆରେଞ୍ଜ କରିବି?
ବିକାଶ, ତୁ କ'ଣ ଦେଖୁଛୁ ବାବା? ତୁ ତ କାମ କର। ତୁ ଭଲରେ କାମ କରିବୁ ବିକାଶ।
ବିବେକ ଯାହା କଲା କିଛି ବି ଠିକ୍ କଲାନି।
ମିଷ୍ଟର ବିକାଶ, ଆପଣ ସବୁ ବୁଝିପାରିଲେ ତ?
ଗୋଟେ ମିନିଟ୍, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣଙ୍କ ଭଏସ୍ କ୍ଲିଅରଲି ଆସୁନି। ହ୍ୟାଲୋ, ଠିକ୍ରେ ଭଏସ୍ ଆସୁନି, ଆପଣ ଟିକେ କ୍ଲିଅରଲି କୁହନ୍ତୁ। ହଁ, ମୁଁ ବାହାରକୁ ଆସିକି କଥା ହେଉଛି। ଦେଖନ୍ତୁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି କଥା ହେବାର ଅଛି। ଆମେ କାଲି ଏ ବିଷୟରେ ଡିସ୍କସନ୍ କରିବା। ହ୍ୟାଲୋ।
ବିକାଶର ଫୋନ୍ ତ ବାଜି ନଥିଲା, କିନ୍ତୁ ବିକାଶ ଏମିତି ମିଛ କହି ଚାଲିଗଲା କାହିଁକି? କ'ଣ ଚାଲିଛି ତା ମୁଣ୍ଡରେ?
ଦାସବାବୁ, ଦାସବାବୁ, ଟିକେ ରୁହନ୍ତୁ। ଦାସବାବୁ, ମୋ କଥା ଟିକେ ଶୁଣନ୍ତୁ।
ବିବେକ ବାବୁ, ତମକୁ ଏମିତି କଥା ହେବାର ନଥିଲା, ଟିକେ ଶାନ୍ତିରେ ଆରାମସେ କଥା ହେବାର ଥିଲା।
ହଁ ବିବେକ, ତୋତେ ଟିକେ ଆରାମରେ କଥା ହବାର ଥିଲା, କିନ୍ତୁ ତୁ ତ ସିଧା ଝଗଡ଼ା ଆରମ୍ଭ କରିଦେଲୁ।
ତମେ କ'ଣ କହିବାକୁ ଚାହୁଁଛ? ଆରେ ସେ ମୋ ବିଜନେସ୍ ପାର୍ଟନର ନୁହଁ, ସେ ଗୋଟେ ଅର୍ଡିନାରୀ ଭେଣ୍ଡର। ଏମାନେ ମୋ ସହିତ ଏମିତି କଥା ହେଇପାରିବେନି। ଆଉ ତା ଛଡ଼ା ଏ କାମ ମୁଁ ତାଙ୍କୁ ଆଜି ଦେଇନି, ବହୁତ ପୂର୍ବରୁ ଦେଇଛି। ଏପର୍ଯ୍ୟନ୍ତ ସେମାନେ ଡେଲିଭରି ଦେଇନାହାନ୍ତି। ଆଉ ତମମାନଙ୍କୁ ଲାଗୁଛି ମୁଁ ଭୁଲ? ବାଇ ଦ we, ଏଇଟା ମୋ ଅଫିସ ମ୍ୟାଟର। ମୋ ଅଫିସ ମ୍ୟାଟରକୁ ମୋ ହିସାବରେ ସମ୍ଭାଳିବାକୁ ଦିଅ। ମୁଁ ଦେଖିପାରୁଛି ତମେ ମାନେ ଘର କେମିତି ସମ୍ଭାଳୁଛ।
ସୁନୟନା, ସବୁବେଳେ ବିବେକର ଲାଙ୍ଗୁଡ଼ ସାଜିବା କିଛି ଦରକାର ନାହିଁ ସୁନୟନା। ସିଏ ନିଜକୁ ସମ୍ଭାଳି ନବ, ନିଜେ ନିଜ କାମ ଦେଖି ନବ। ତୁ ଯୋଉ କାମ ଅଧାରେ ଛାଡ଼ିକି ଆସିଛୁ ସେ କାମ ଦେଖିବୁ। ଯା ଯା, ଯାଇକି କପଡ଼ା ଶୁଖା।
ପ୍ଲିଜ୍ ଦାସବାବୁ, ମୋ କଥା ଟିକେ ଶୁଣନ୍ତୁ।
ଏବେ ଆଉ ଶୁଣିବାକୁ କ'ଣ ବାକି ଅଛି ମିଷ୍ଟର ବିକାଶ? ଆପଣଙ୍କ ଭାଇଙ୍କୁ ତ ଲଜିଷ୍ଟିକ୍ ବିଷୟରେ କିଛି ଜଣା ହିଁ ନାହିଁ।
ଦାସବାବୁ, ମୁଁ ଆପଣଙ୍କ କଥା ବୁଝିପାରୁଛି, ଆଉ ମୋ ଭାଇ ତରଫରୁ ମୁଁ ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ଦେଖନ୍ତୁ, କିଛି ଦିନ ହେଲା ଆମ ଫ୍ୟାମିଲି ମ୍ୟାଟରକୁ ନେଇ ଆମ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଛି, ବାସ୍ ସେଇଥିପାଇଁ ବିବେକ ଟିକେ ଚିଡ଼ି ଯାଇଛି। ବାକି ପୁରା ମାର୍କେଟ ଜାଣିଛି ବିବେକ ଚୌଧୁରୀ ବିଜନେସ୍ ଆଉ ବ୍ୟବହାରରେ ବହୁତ ଭଲ। ବାସ୍ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏ କାମ ବନ୍ଦ କରନ୍ତୁନି। ଆଉ ରହିଲା ପ୍ରଫିଟ୍ କଥା, ସେମିତିରେ ତ 40% ଆପଣଙ୍କର।
ବିକାଶ ବାବୁଙ୍କୁ ତ ମୋ ଡିଲ୍ ଅପେକ୍ଷା ଅନ୍ୟର ଡିଲ୍ରେ ବେଶୀ ଇଣ୍ଟରେଷ୍ଟେଡ୍ ଅଛନ୍ତି।
ଠିକ୍ ଅଛି, ଆପଣ ସେସବୁ କଥା ଭୁଲି ଯାଆନ୍ତୁ। ଆପଣ ଯଦି ଏକାବେଳେ ସବୁକିଛି ପ୍ରଡ଼କ୍ଟ ଡେଲିଭରି ନ କରିପାରିବେ, ତାହେଲେ ଅଧା ଡେଲିଭରି କରିଦିଅନ୍ତୁ, ଆଉ ବାକି ଗୋଟେ ୱିକ୍ ପରେ ଡେଲିଭରି କରିଦେବେ।
ଆପଣ ଆପଣଙ୍କ ଭାଇଙ୍କ ପାଇଁ ଏତେ ରିକ୍ୱେଷ୍ଟ କରୁଛନ୍ତି, ଏଥିପାଇଁ ମୁଁ ଏ ବିଷୟରେ ନିଶ୍ଚୟ ଭାବିବି।
Thank you, thank you so much.
Welcome.
ନମସ୍କାର।
Thank you ଭାଇ।
ପ୍ଲିଜ୍ ସୁନୟନା, ବିବେକକୁ କିଛି ବି ଜଣେଇବନି।
ଠିକ୍ ଅଛି ଭାଇ, ହେଲେ କିନ୍ତୁ ଘର ସିନା ଦି ଭାଗରେ ଭାଗ ହେଇଗଲା, କିନ୍ତୁ ଭାଇମାନଙ୍କ ଭିତରେ ଆଜି ବି ସେମିତି ଭଲ ପାଇବା ଅଛି। ହେ ଭୋଳା ବାବା, ଏ ଦି ଭାଇଙ୍କ ଭଲ ପାଇବା ଉପରେ ଯେମିତି କାହାରି ନଜର ନ ଲାଗୁ।
ହଁ ସୁନିତା, ପୁରା ଜବରଦସ୍ତ ପାର୍ଟି ରଖିବି। ମୋ ପୁଅ ବିକାଶ କମ୍ପାନୀର ସିଇଓ ହେଇଯାଇଛି ନା, ମୁଁ ଏବେ ଆଉ କ'ଣ କହିବି? ଶେଷରେ ତାକୁ ତା ଅଧିକାର ମିଳିଗଲା, ଯାହା ପାଇବାକୁ ସେ ଯୋଗ୍ୟ ଥିଲା।
ଇଚ୍ଛା ତ ହେଉଛି ଏ କ୍ୟାଣ୍ଡେଲରେ ବିକାଶର ସିଇଓ ଚେୟାର ଆଉ ଛନ୍ଦିତାର ଗର୍ବକୁ ଜାଳି ପୋଡ଼ି ପାଉଁଶ କରିଦେବାକୁ।
ଏବେ ସମସ୍ତେ ଜାଣିଯିବେ ମୋ ପୁଅ ବିକାଶ କେତେ ଯୋଗ୍ୟ, ଆଉ ତା ବିନା ବିଜନେସ୍ ଚଳେଇବା କେତେ କଷ୍ଟ। ତମେ ଆଉ ଗୋଟେ କଥା ଜାଣିଛ ସୁନିତା? ଆଜି ଜଣେ କ୍ଲାଏଣ୍ଟ ମୋ ପୁଅର ଏତେ ପ୍ରଶଂସା କରିଗଲା ଯେ କେମିତି କହିବି ବୁଝିପାରୁନି। ହଉ, ଠିକ ଅଛି, ମୁଁ ରଖୁଛି, ବାଏ।
ମୁଁ ବୁଝିପାରୁନି ଦାସ ବାବୁ ମୋତେ କାହିଁକି ବାରମ୍ବାର କଲ୍ କରୁଛନ୍ତି।
ବିବେକ ବାବୁ, ତମେ ଥରେ ଫୋନ୍ ଉଠେଇକି କଥା ହେଇଯାଅ। କିଏ ଜାଣେ କିଛି ଜରୁରୀ କାମ ହେଇଥିବ।
ନାଇଁ, ମୁଁ କଥା ହେବାକୁ ଚାହୁଁନି।
ପ୍ଲିଜ୍ ବିବେକ ବାବୁ, ଏମିତି କରନି, ଟିକେ କଥା ହେଇଯାଅ।
ହ୍ୟାଲୋ, ହଁ ଦାସ ବାବୁ, କ'ଣ କହିଲେ? ଆପଣ ଡିଲ୍ କ୍ୟାନସଲ୍ କରିବାକୁ ଚାହୁଁନାହାନ୍ତି?
ହଁ ବିବେକ ବାବୁ, ଆକ୍ଚୁଆଲି ରାଗରେ ମୁଁ ବି ଟିକେ ବେଶୀ କିଛି କହିଦେଇଥିଲି। ଦେଖିବାକୁ ଗଲେ ମୋର ବି ଟିକେ ଭୁଲ ରହିଯାଇଥିଲା। ମୁଁ ଆପଣଙ୍କୁ ଏବେ 50% ପ୍ରଡ଼କ୍ଟ ଡେଲିଭରି କରିପାରିବି, ବାକି ଗୋଟେ ୱିକ୍ ପରେ।
Okay, no problem. Actually I am also very sorry. ହଁ, ମୁଁ ବି ଆପଣଙ୍କ ଉପରେ ଟିକେ ଅଧିକ ରାଗି ଯାଇଥିଲି। ଏନିୱେଜ୍, ଆପଣ ମୋତେ ପ୍ରଡ଼କ୍ଟ ପଠାଇ ଦିଅନ୍ତୁ, ମୁଁ ମ୍ୟାନେଜ୍ କରିନେବି। All right. Sunaina, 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 Sunaina,
ବିବେକ ବାବୁ, କ'ଣ ହେଲା?
ସୁନୈନା, ସେ ଭେଣ୍ଡର ଆମ ଡିଲ୍କୁ କ୍ୟାନସଲ୍ କରିନାହାନ୍ତି। ଯାହା ହଉ, ମୋ ଡିଲ୍ଟା ବଞ୍ଚିଗଲା। ତମେ ଜାଣିଛ, ମୋର ଆଜି ସବୁ ଟେନସନ୍ ଶେଷ ହେଇଗଲା।
ବିବେକ ବାବୁ, ତମେ ଜାଣିଛ ସେ ଦି
ବିବେକ, ମୋ ବିବେକକୁ କେବେ କାହାର ଖରାପ ନଜର ନ ଲାଗୁ। ମୁଁ ଜାଣିଥିଲି ସେ ଭେଣ୍ଡର ତୋ ସହିତ ହିଁ ଡିଲ୍ କରିବ। ସେ ତୋ ସହିତ ଡିଲ୍ କ୍ୟାନସଲ କରିପାରିବନି। ଆରେ, ବିଜନେସରେ ତୋର ଏତେ ପ୍ରାଧାନ୍ୟ ଅଛି, ତୁ ଜଣେ ସକ୍ସେସଫୁଲ ବିଜନେସମ୍ୟାନ। ତୋଠାରୁ ଭଲ ଡିଲ୍ ଆଉ କେହି ବି କରିପାରିବେନି। ତୁ ଏବେ ନିଜକୁ ସକ୍ସେସଫୁଲ ବିଜନେସମ୍ୟାନ ପ୍ରମାଣିତ କରିଦେଲୁ ବିବେକ। I am proud of you, my son. କିନ୍ତୁ ଦେଖିବାକୁ ବାକି ରହିଲା, ଯାହାକୁ ଦାନରେ ବିଜନେସ୍ ମିଳିଛି ସେ ନିଜକୁ ସକ୍ସେସଫୁଲ ବିଜନେସମ୍ୟାନ ବୋଲି ପ୍ରମାଣିତ କରିପାରୁଛି କି ନାହିଁ।
ମମ୍ମି, ତମର ଆଉ ଖୁଡ଼ିଙ୍କ ଝଗଡ଼ା ଭିତରେ ନା ମତେ ଆଉ ବିକାଶ ଭାଇଙ୍କୁ ପୁରାଅନି। ଆମ ଦି ଭାଇଙ୍କ ଭିତରେ ଥିବା ରିଲେସନକୁ ଜମା ଖରାପ କରନି। ସରି ଖୁଡ଼ି, ତମେ ବି ଏସବୁ କଥାକୁ ମୁଣ୍ଡରୁ ବାହାର କରିଦିଅ।
ଘର, ବିଜନେସ୍ ଆଉ ସବୁ ଜିନିଷର ଭାଗବଣ୍ଟା ହେଇସାରିଛି, ତାହେଲେ ଏ ମିଛ ସମ୍ପର୍କ ଦେଖେଇକି ଲାଭ କଣ? ସୁନୈନା ଆଉ ବିବେକ, ତମେ ଦୁଇ ଜଣ ଆଜିଠୁ ଆଉ ଏବେଠୁ ମତେ ଖୁଡ଼ି ଡାକିବା ବନ୍ଦ କରିଦିଅ। ମୁଁ ତମମାନଙ୍କ ସହିତ କୌଣସି ବି ସମ୍ପର୍କ ରଖିବା ପାଇଁ ଚାହୁଁନି।
ଆରେ ଖୁଡ଼ି, ତମେ ଏମିତି କଥା ସବୁ କାହିଁକି କହୁଛ?
ହଁ ଖୁଡ଼ି, ଆପଣ ଏମିତି କାହିଁକି କହୁଛନ୍ତି? ଏ ଘର ଚଟାଣରେ ଟଣା ଯାଇଥିବା ରେଖାକୁ ଆମ ଭିତରେ ଥିବା ସମ୍ପର୍କ ଆଡ଼କୁ ଟାଣି ଆଣନ୍ତୁନି। ମୋର ପୁରା ବିଶ୍ୱାସ ଅଛି ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
ସୁନୈନା, ତୋ ଜ୍ଞାନ ବାଣ୍ଟିବା ବନ୍ଦ କର। ଛନ୍ଦିତା ଠିକ ତ କହୁଛି। ଯଦି ତା ମନରେ ସମ୍ପର୍କ ପାଇଁ ଏତେ ବିଷ ଭରି ରହିଛି, ତାହେଲେ ଏମିତି ମିଛ ସମ୍ପର୍କକୁ ଦେଖେଇ ହବା କିଛି ଆବଶ୍ୟକ ନାହିଁ।
ମମି, ଖୁଡ଼ି, ଭାଗବଟା ଏଇ ଘରେ ହେଇଛି, ତାକୁ ହୃଦୟ ପର୍ଯ୍ୟନ୍ତ ନେଇ ଆସନ୍ତୁନି।
ସୁନୈନା, ତୁ ବି ନିଜକୁ ମହାନ ଦେଖେଇ ହବା ବନ୍ଦ କର। ବିଷ ତ ତୋ ଶାଶୁଙ୍କ ମନରେ ଭରି ହେଇଛି। ତୁ କଣ ଦେଖିପାରିଲୁନି ଅପା ମୋ ପୁଅକୁ କଣ କଣ ସବୁ କହୁଥିଲେ?
ଆଚ୍ଛା ଛନ୍ଦିତା, ତୁ ତ ଏମିତି କହୁଛୁ ଯେମିତି ତୁ ମୋ ପୁଅ ବିବେକକୁ କିଛି କହିନୁ। ଠିକ ଅଛି ଛନ୍ଦିତା, ଏବେ ଯେତେବେଳେ ତୁ ସବୁ ସମ୍ପର୍କକୁ ଶେଷ କରିଦେବାକୁ ଚାହୁଁଛୁ, ଆଜିଠାରୁ ତୁ ହେଲୁ ମୋର ସବୁଠାରୁ ବଡ଼ ଶତ୍ରୁ।
ତାହେଲେ ତମେ କଣ ଭାବୁଛ ମୁଁ ତମକୁ ଅପା ବୋଲି ଡାକିବି? ତମେ ବି ମୋର ଗୋଟେ ବଡ଼ ଶତ୍ରୁ। ତମ ପାଖରୁ ଆଉ କଣ ଆଶା କରାଯାଇପାରେ?
ମା, ପ୍ଲିଜ ତମେ ଟିକେ ଚୁପ୍ ହେଇଯାଅ।
ତୁ ଚୁପ୍ ହେଇଯା ବିକାଶ, ଆଉ ଖବରଦାର ତୁ ଯଦି ସେମାନଙ୍କ ସହିତ ଆଉ ସମ୍ପର୍କ ରଖିଥାଉ ତ। ଆଉ ପ୍ରିୟା, ତୁ ଏସବୁଠୁ ଦୂରେଇକି ରହିବୁ। ଦୂରେଇକି ମାନେ ବହୁତ ଦୂରେଇକି। ଆଉ ଭୁଲରେ ବି ଯଦି ତତେ ମୁଁ ସୁନୈନା ସହିତ କଥା ହେବାର ଦେଖିଦେଲି ନା, ମୋଠୁ ଖରାପ ଆଉ କେହି ହେବେନି। ଆଉ ତମେ ଗୋଟେ କଥା ମନେ ରଖ ବୁଲବୁଲ ମ୍ୟାଡାମ, ନା ଆଜିଠୁ ତମେ ମୋ ବଡ଼ ଯା, ନା ମୁଁ ତମର ସାନ ଯା।
ଠିକ ଅଛି।
ବୁଲବୁଲ ଦେବୀ,
ତମେ ମାନେ ସମ୍ପର୍କର ମୂଲ୍ୟ କ'ଣ ଭୁଲିଗଲ? ତମେ ଭାଉଜଙ୍କ ସହିତ ଏମିତି ବ୍ୟବହାର କ'ଣ କରୁଛ? ତମ ସାହସ କେମିତି ହେଲା ଭାଉଜଙ୍କର ନାଁ ଧରି ଡାକିବା ପାଇଁ? ଛନ୍ଦିତା, ତମେ କ'ଣ ହିତାହିତ ଜ୍ଞାନ ଭୁଲିଗଲଣି?
ବୁଲବୁଲ ଦେବୀ, ତମେ ବି କିଛି କମ୍ ନୁହଁ। ଆସ ମୋ ସହିତ।
ଚୌଧୁରୀ ବାବୁ, ମୋ କଥା ତ ଶୁଣିନିଅ, ତମେ ଜାଣିନ କଣ ହେଇଛି।
ମୁଁ ତମର କିଛି କଥା ଶୁଣିବାକୁ ଚାହୁଁନି। ଚାଲ, ଆସ କହୁଛି ପରା।
ଚାଲ ଛନ୍ଦିତା,
ଆରେ ମୋ କଥା ତ ଶୁଣ ରୁଦ୍ର।
କହିଲି ନା ତମେ ମୋ ସହିତ ଚାଲ।
କିନ୍ତୁ ମୁଁ ଏମିତି କଣ ଭୁଲ କହିଦେଇଛି ଯେ?
ତମେ ସବୁବେଳେ ଭୁଲ ହିଁ କରି ଆସିଛ ଛନ୍ଦିତା, କିଛି ଶୁଣିବିନି, ଚାଲ।
ମୋ କଥା ତ ଶୁଣ ରୁଦ୍ର।
ଚୌଧୁରୀ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ଚୁପ୍! ତମ ମୁଣ୍ଡ ଖରାପ ହେଇଯାଇଛି ନା କଣ ବୁଲବୁଲ ଦେବୀ? ଆରେ ଘରେ ରେଖା ଟାଣି ଦିଆଗଲା ବୋଲି ତମେ କଣ ନିଜର ସଂସ୍କାର, ଭୁଲ ଠିକ ଆଉ ଭଲ ମନ୍ଦ ସବୁ କିଛି ଭୁଲିଗଲ? ଆରେ ଛନ୍ଦିତା କଥା ତ ତମେ ବହୁତ ଭଲ ଭାବରେ ଜାଣିଛ। ତାଙ୍କର ଭୁଲ ବ୍ୟବହାର ପାଇଁ ତମେ କାହିଁକି ନିଜ ରାଗକୁ ବଢେଇ ଚାଲିଛ? ତାଙ୍କୁ ଏମିତି ଲାଗୁଛି ଯେ ତାଙ୍କ ସହିତ ଏ ଘରେ ସବୁବେଳେ ଅନ୍ୟାୟ ହେଇ ଆସିଛି। ଆରେ ସେଇଥିପାଇଁ ସେ ରାଗରେ ବହୁତ କିଛି କହିଦିଅନ୍ତି। କିନ୍ତୁ ତମେ ଭୁଲିବା କଥା ନୁହେଁ ଯେ ତମେ ତାଙ୍କଠୁ ବଡ଼ ଆଉ ତମେ ତାଙ୍କର ବଡ଼ ଯା। ତାହେଲେ ତମେ ଏତେ ବଡ଼ ଭୁଲ କେମିତି କରିପାରିଲ? ତମକୁ ତମ ସୀମା ଡେଇଁବାର ନଥିଲା।
ସୀମା ତ ଅପା ଯାଇଛନ୍ତି। ତମେ ଯଦି ଶୁଣିଥାନ୍ତ ରୁଦ୍ର, ତାହେଲେ ତମେ ଜାଣିଥାନ୍ତ ଅପା ଆମ ବିକାଶ ବିଷୟରେ କଣ ସବୁ କହୁଥିଲେ। ତମେ ନିଜେ ବି ଧୈର୍ଯ୍ୟହରା ହେଇଯାଇଥାନ୍ତ।
ବାସ୍ ଛନ୍ଦିତା, ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି, କିଛି ବି ନୁହଁ। ଆରେ ତମକୁ ଯାହା ଦରକାର ଥିଲା ସବୁ ତ ମିଳିଯାଇଛି। ବିକାଶକୁ କମ୍ପାନୀର ସିଓ ପୋଷ୍ଟ ଆଉ ତମକୁ ପୁରା ପ୍ରପର୍ଟିର ଅଧା ଭାଗ। ତାହେଲେ ତମେ ପୁଣି କାହିଁକି ଝଗଡ଼ା କରୁଛ?
ହଁ ଜାଣିଛି, କିନ୍ତୁ ତମ ଯୋଗୁଁ ମତେ କିଛି ମିଳିଯାଇନି। ମୁଁ ଏକା ଲଢ଼ି ଏସବୁ ପାଇଛି। ବର୍ଷ ବର୍ଷ ଧରି ଲଢ଼ିଲା ପରେ ଆଜି ମୋର ଜିତ୍ ହେଇଛି।
ଜିତିଗଲ ତ, ତମେ ଜିତିଗଲ, ବହୁତ ଭଲ ହେଲା। କିନ୍ତୁ ଏବେ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ପ୍ଲିଜ ଏ ଝଗଡ଼ା ବନ୍ଦ କର।
ତମେ ତ ଏମିତି କହୁଛ ଯେମିତି ସବୁ ଭୁଲ ମୁଁ ହିଁ କରିଛି ଆଉ ଏ ଘରେ ଥିବା ଶାନ୍ତିକି ମୁଁ ହିଁ ଭାଙ୍ଗି ଦେଇଛି। ଆରେ ଛନ୍ଦିତା ହିଁ ଆମମାନଙ୍କ ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନି। ପ୍ରଥମେ ତମର ଆଉ ବିବେକର ଝାଳ ବୁହା ପରିଶ୍ରମରେ ଅର୍ଜିତ ହେଇଥିବା ପ୍ରପର୍ଟି ଉପରେ ନିଜ ଅଧିକାର ଜମେଇ ବସିଗଲା, ଆଉ ତାପରେ ପ୍ରତି କଥାରେ ମତେ ହିଁ ଶୁଣେଇ ଚାଲିଛି।
ଆରେ ମୁଁ ଆଉ ବିବେକ ମିଶିକି ପରିଶ୍ରମ କରିଥିଲୁ, ତମର ମଝିରେ କହିବା କିଛି ଅଧିକାର ନାହିଁ।
ମୋର କିଛି ବି ଅଧିକାର ନାହିଁ। ଏ ଘର, ଏ ପ୍ରପର୍ଟି, ଏ ଟଙ୍କା ପଇସା ସବୁ କିଛି ତମର, ମୋର କିଛି ବି ନାହିଁ। ଠିକ ଅଛି ଚୌଧୁରୀ ବାବୁ, ମୁଁ ଜାଣିଛି ତମ ନଜରରେ ମୋ ପାଇଁ କେବେ କିଛି ହିଁ ଇମ୍ପୋର୍ଟାନ୍ସ ନଥିଲା। ତମ ଇଚ୍ଛା, ତମେ ଯାହା କରିବ କର, ସବୁ ଟଙ୍କା ତମ ଭାଇକି ଦେଇଦିଅ। ତମେ ସବୁବେଳେ ଏଇଆ ହିଁ ତ କରି ଆସିଛ। କିନ୍ତୁ ମୋ ପୁଅ ପରିଶ୍ରମରେ ରୋଜଗାର କରିଥିବା ଧନକୁ ମୁଁ ଏମିତି ହବାକୁ ଦେବିନି।
ବୁଲବୁଲ ଦେବୀ, ଏ ଟଙ୍କା, ଧନ ସମ୍ପତ୍ତି ଏ ସବୁ କିଛି ସ୍ୱପ୍ନ ଭଳି ଆସିବ ଆଉ ଯିବ, କିନ୍ତୁ ସମ୍ପର୍କ ଏମିତି ଗୋଟେ ଜିନିଷ ଯୋଉଟା ଥରେ ଭାଙ୍ଗିଗଲେ କେବେ ଯୋଡ଼ି ହବନି। ଆଉ ଯଦି ବି ଥରେ ଯୋଡ଼ି ହେଇଯାଏ ନା, ତାହେଲେ ଦାଗ ଲିଭିବନି। ଆଉ ସେଇଥିପାଇଁ ସବୁବେଳେ ମୁଁ ଆମ ପରିବାରର ରିଲେସନକୁ ଇମ୍ପୋର୍ଟାନ୍ସ ଦେଇ ଆସିଛି। କାହା ସହିତ ମୁଁ ସମ୍ପର୍କ ଭାଙ୍ଗିବାକୁ କେବେ ବି ଚେଷ୍ଟା କରିନି ବୁଲବୁଲ ଦେବୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।